ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ ଶରଣଂ ଶରଣଂ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ମହିମା ଗୃହସ୍ଥାଶ୍ରମ ଶୁଭକର୍ମ ବିଧାନ ପୁସ୍ତକରୁ କିଛି ବିଷୟ, ଯାହାକୁ ବ୍ରହ୍ମାବଧୂତ ବିଶ୍ୱନାଥ ବାବା ରଚନା କରିଅଛନ୍ତି। ତହିଁ ମଧ୍ୟରେ ପ୍ରଭୁ ପାଦରେଣୁ ଓ ପ୍ରଭୁ ପୂର୍ଣ୍ଣିମା ଏହା କ'ଣ? ପ୍ରଭୁ ପୂର୍ଣ୍ଣିମା କାହାକୁ କୁହାଯାଏ ଓ ପ୍ରଭୁ ପାଦରେଣୁ କାହାକୁ କୁହାଯାଏ, ଏହି ବିଷୟରେ କୁହାଯାଉଛି। ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମହିମା ଧର୍ମ ସମାଜରେ ପ୍ରଭୁ ପାଦରେଣୁକୁ ସତ୍ୟ ସୁକୃତ ଶପଥର ସ୍ତମ୍ଭ ରୂପେ ଗ୍ରହଣ କରାଯାଏ। ଏ ହେତୁ ମହିମା ପ୍ରଭୁଙ୍କୁ ଶରଣ ଦର୍ଶନ କରିବା ସ୍ଥାନକୁ ବା ଟୁଙ୍ଗି ଆଶ୍ରମ ଗୁରୁଦ୍ୱାରର ପ୍ରାଚୀନ ମଧ୍ୟସ୍ଥଳ ମୁକ୍ତ ଭୂମିକୁ ଯଥାସମ୍ଭବ ସୁନିର୍ମଳ ଭାବେ ରଖାଯାଇଥାଏ। ଉକ୍ତ ସ୍ଥାନରେ ଏକ ଅଲେଖ ପ୍ରଭୁ ପରମବ୍ରହ୍ମକୁ ଶରଣ ଦର୍ଶନ କରିବା ସମୟରେ ସେହି ପ୍ରଭୁଙ୍କ ଅଭୟ ପାଦକୁ ସ୍ମରଣ କରି ଯେଉଁ ଭୂପୃଷ୍ଠରେ ତାଳୁକା ଦ୍ୱାରର ଶିରସ୍ଥାନ ଅର୍ଥାତ୍ ମସ୍ତକ ଲାଗେ, ସେହି ସ୍ଥାନରୁ ଦକ୍ଷିଣ ହସ୍ତର କନିଷ୍ଠ ଓ ଅନାମିକା ଅଙ୍ଗୁଳି ଦ୍ୱାରା ରେଣୁ ଧୂଳିକଣା ବିଶେଷ ଗ୍ରହଣ କରାଯାଏ। ଏହା ହିଁ ପ୍ରଭୁ ପାଦ ରେଣୁ। ପୃଥିବୀ ହେଉଛି ବିଶ୍ୱବ୍ୟାପକ ମହାପ୍ରଭୁ ପରମବ୍ରହ୍ମ ପରମାତ୍ମାଙ୍କର ପାଦପୀଠ। ଆଉ ଏକ ବିଶେଷତ୍ୱ ଏହି ଯେ ମହାମହିମାମୟ ମହାପ୍ରଭୁ ସ୍ୱମହିମାରେ ପୃଥିବୀ ପୃଷ୍ଠରେ ବିରାଜମାନ ହେବା ଦ୍ୱାରା ପ୍ରଭୁଙ୍କ ପାଦ ସ୍ପର୍ଶ ହୋଇଥିବାରୁ ସେହି ଅଭୟ ପାଦ ସ୍ମରଣ କରି ଉକ୍ତ ଭୂପୃଷ୍ଠର ପରିଷ୍କୃତ ଭୂମିରେ ଶରଣ ଦର୍ଶନ ପୂର୍ବକ ମସ୍ତକ ଲାଗିଲେ ସେହି ମସ୍ତକ ଲାଗିବା ଭୂସ୍ଥାନ ରେଣୁ ପ୍ରଭୁ ପାଦରେଣୁ ନାମରେ ନାମିତ ହୁଏ। ଏ ବିଷୟରେ ଭକ୍ତ ଭୀମସେନ ଗାୟନ କରିଛନ୍ତି, ମେଦିନୀରେ ଚାଲୁଛନ୍ତି ନ ଲାଗେ ଧୂଳି, ଅଙ୍ଗୁ ଶ୍ରମ ନ ଗଳି। ଯେହୁ ପାଦ ପାଣି ପଡ଼ିଲା ଧରଣୀ, କମ୍ପେ ପୁର ତିନି ଚେତିଲେ ସୁଜ୍ଞାନୀ। ମହିମା ପ୍ରଭୁ ବିଜୟେ କଲେ ଧରଣୀ, ସର୍ବେ ଥାଅ ଏ ଶୁଣି। ଏହିପରି ବହୁ କବିତା ସେ ରଚନା କରିଛନ୍ତି। ଏହି ସବୁ ମହତ୍ଵ କାରଣରୁ ଭୂପୃଷ୍ଠରେ ସାଷ୍ଟାଙ୍ଗ ପ୍ରଣମିତ ହୋଇ ବ୍ରହ୍ମ ଶରଣ ଦର୍ଶନ କରାଯାଏ। ଏ ହେତୁ ପୃଥିବୀ ମଣ୍ଡଳର ସୁନିର୍ମଳ ମୁକ୍ତ ସ୍ଥାନରୁ ପ୍ରଭୁ ପାଦରେଣୁ ଗ୍ରହଣ କରାଯାଉଅଛି। ମହିମା ଧର୍ମୀମାନେ ଗୃହର ଯାବତୀୟ ଶୁଭକର୍ମରେ ଏହି ପ୍ରଭୁ ପାଦରେଣୁ ଧରି ନିଜର ସତ୍ୟ ପ୍ରତିଜ୍ଞା ସ୍ୱରୂପ ସୁଦୃଢ଼ କରନ୍ତି। ଗୋମୟ ପବିତ୍ର କରିବା ସମୟରେ ମଧ୍ୟ ଏହି ପ୍ରଭୁ ପାଦରେଣୁ ସଂଯୋଗରେ ପବିତ୍ର ନାମ ଧାରଣ ହୁଏ। ଆଉ ମଧ୍ୟ ପ୍ରଭୁ ପାଦରେଣୁ ସ୍ପର୍ଶ ଦ୍ୱାରା ନାନା ପ୍ରକାର ଦୁଃଖ ଯନ୍ତ୍ରଣାର ମୋଚନ ହୋଇଥାଏ। ସାଧୁ ଭକ୍ତଗଣ ପ୍ରାଣ ପ୍ରୟାଣ ସମୟରେ ଏହି ପ୍ରଭୁ ପାଦରେଣୁ ପାଇ ପରମ ସଦ୍ଗତି ଲଭନ୍ତି। ଏହିପରି ପ୍ରଭୁ ପାଦରେଣୁର ମାହାତ୍ମ୍ୟ ଧର୍ମ ଗ୍ରନ୍ଥାଦିରେ ବିଶେଷ ରୂପେ ବର୍ଣ୍ଣିତ ହୋଇଅଛି। ଭକ୍ତଗଣ ଜାଣି ରଖିବା ଉଚିତ ଯେ ଚୂର୍ଣ୍ଣ ସିମେଣ୍ଟ ଗୋଡ଼ି ଦ୍ୱାରା ଯଦି ଭୂମି ପକ୍କା ହୋଇଥାଏ, ତାହେଲେ ତଦୁପରି ବିଶୁଦ୍ଧ ମୃତ୍ତିକା ଚୂର୍ଣ୍ଣ ସ୍ୱଳ୍ପ ପରିମାଣରେ ରଖି ଶରଣ ଦର୍ଶନ କରିବା ବିହିତ। ଅର୍ଥ ଶରଣ ଦର୍ଶନ କରିବାର ବିଧାନ ମହିମା ଧର୍ମ ପ୍ରତିପାଦକ ପ୍ରଭୃତି ଗ୍ରନ୍ଥରେ ବର୍ଣ୍ଣିତ ହୋଇଅଛି। ନଚେତ୍ ଉକ୍ତ ସ୍ଥାନ ଗୋମୟ ମୂର୍ତ୍ତିକାର ମିଶ୍ରଣରେ ଲିପା ଯାଇଥିଲେ ମଧ୍ୟ ତହିଁରୁ ରେଣୁ ଗ୍ରହଣ କରାଯାଇପାରିବ। ଆଉ କହିଲ ପ୍ରଭୁ ପୂର୍ଣ୍ଣିମା। ମହିମା ଧର୍ମ ସମାଜରେ କୌଣସି ପ୍ରକାର ଦେବଦେବୀଙ୍କର ଉତ୍ସବ ଦିନ ବା ପର୍ବପର୍ବାଣୀ ପାଳନ କରାଯାଏ ନାହିଁ ବା ଉକ୍ତ ଦିନର ପିଷ୍ଟକାଦି ପଦାର୍ଥ କିଛି ଗ୍ରହଣ କରାଯାଏ ନାହିଁ କିମ୍ବା ସେହି ଉତ୍ସବ ଓ ପର୍ବପର୍ବାଣୀ ଉଦ୍ଦେଶ୍ୟରେ ଆସିଥିବା ଭାର ବ୍ୟବହାର ଆଦି ପଦାର୍ଥ ମଧ୍ୟ ଗ୍ରହଣ କରାଯାଏ ନାହିଁ। ମହିମା ଧର୍ମରେ ଯେଉଁ ପ୍ରଭୁ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଏ, ତାହା କେବଳ ନିତ୍ୟ ଶରଣ ଦର୍ଶନ ଭଜନ ଉଦ୍ଦେଶ୍ୟରେ କରାଯାଇଥାଏ। ମାସର ଉପାନ୍ତ ତିଥି ଅର୍ଥାତ୍ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିବସ, ଏହାକୁ ମାସର ଉପାନ୍ତ ତିଥି କହିବାର ତାତ୍ପର୍ଯ୍ୟ ଏହି ଯେ ପୂର୍ଣ୍ଣମୀ ଠାରୁ ଚାନ୍ଦ୍ରମାସ ଆରମ୍ଭ ହୁଏ। ପୂର୍ଣ୍ଣମୀ ପରଠାରୁ, ପୂର୍ଣ୍ଣମୀ ପୂର୍ବ ଦିନ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ। ଉପାନ୍ତ ଅର୍ଥ ଶେଷ, ଏହା ମାସର ଶେଷ ଦିନ। ସେହି ଦିନକୁ ହିଁ ପ୍ରଭୁ ପୂର୍ଣ୍ଣିମା କୁହାଯାଏ ବା ପୂର୍ଣ୍ଣମୀର ପୂର୍ବ ଦିନ ଶୁକ୍ଳ ଚତୁର୍ଦ୍ଦଶୀ ତିଥିକୁ ପ୍ରଭୁ ପୂର୍ଣ୍ଣିମା କୁହାଯାଏ। ଉକ୍ତ ଦିନ ଟୁଙ୍ଗି ଆଶ୍ରମାଦି ଗୁରୁଦ୍ୱାର ସ୍ଥାନମାନ ଗୋମୟ ଜଳଲେପନ ଦ୍ୱାରା ପରିଷ୍କୃତ କରାଯାଏ। ଭକ୍ତଗଣ ନିଜ ନିଜର ବାସସ୍ଥାନ ଲିପାପୋଛା କରି ପରିଷ୍କୃତ କରନ୍ତି। ଉକ୍ତ ଦିନ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ସାଧୁ ଭକ୍ତଗଣ ସର୍ବେ ଗୋମୟ ପବିତ୍ର ପାନ କରି ପ୍ରଭୁଙ୍କୁ ଶରଣ ଦର୍ଶନ କରନ୍ତି। ଉକ୍ତ ଦିନ ପ୍ରାତଃକାଳେ ମହିମା ପ୍ରସାଦ ବାଲ୍ୟଲୀଳା କରାଯାଏ। ସାୟଙ୍କାଳେ ଶରଣ ଦର୍ଶନ ପରେ ଗୁରୁଦ୍ୱାର ଟୁଙ୍ଗିଠାରେ ଘୃତବତୀ ଲଗାଇ ସାଧୁ ଭକ୍ତ ସର୍ବେ ଆନନ୍ଦ ମନରେ ପ୍ରଭୁ ନାମ ଭଜନ ଗାୟନ କରନ୍ତି। କେହି କେହି ଭକ୍ତ ଗୁରୁଦ୍ୱାର ସ୍ଥାନରେ ବତୀ ଲଗାଇ ବା ତାଙ୍କ ନିଜ ନିଜ ଗୃହର ଅଗଣାରେ ବା ଗୃହ ସମୀପସ୍ଥ ଉନ୍ମୁକ୍ତ ସ୍ଥାନରେ ବତୀ ଲଗାଇ ପ୍ରଭୁ ନାମ ଭଜନ କରନ୍ତି। ଏତଦ୍ ଭିନ୍ନ ଧର୍ମର ନୀତି ନିୟମ ପାଳନ, ଧର୍ମ ସମାଜର ଉନ୍ନତି କଳ୍ପେ ଯତ୍ନ ଏବଂ ଧର୍ମ ଶାସ୍ତ୍ରାଦିର ବିଧିବଦ୍ଧ ଅଧ୍ୟୟନ ଇତ୍ୟାଦି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପ୍ରତିଦିନ କରାଯାଉଥିଲେ ମଧ୍ୟ ଉକ୍ତ ଦିନ ତାହା ବିଶେଷ ଭାବେ ଅନୁଷ୍ଠିତ ହୁଏ। ଏହା ବ୍ୟତୀତ ଅନ୍ୟ ଦିବସମାନଙ୍କରେ ଧର୍ମ ଉପଦେଶ ଦିଆଯାଉଥିଲେ ମଧ୍ୟ ଉକ୍ତ ଦିନ ଧର୍ମ ପିପାସୁ ଲୋକମାନେ ବିଶେଷ ଭାବେ ଉପଦେଶ ଗ୍ରହଣ କରନ୍ତି। ଉକ୍ତ ଦିନ ଗୁରୁପୀଠ ମହିମାଗାଦିଠାରେ ସାଧୁ ସନ୍ନ୍ୟାସ ପନ୍ଥା ଗ୍ରହଣ କରିବାର ବିଧାନ ମଧ୍ୟ ରହିଛି। ମହିମା ଗାଦିରେ ପ୍ରଭୁ ପୂର୍ଣ୍ଣିମାର ବିବରଣ ମହିମା ଗାଦି ଇତିହାସରେ ବିଶେଷ ଭାବେ ବର୍ଣ୍ଣିତ ହୋଇଅଛି। ଏହାକୁ ମହିମା ଧର୍ମ ଇତିହାସ, ମହିମା ଗାଦି ଇତିହାସ ବିଶେଷ ଭାବେ ଗୃହକୁ ଆଣି ଖଣ୍ଡିଏ ଖଣ୍ଡିଏ ପାଠ କରନ୍ତୁ। ଏ ବିଷୟରେ ଅଧିକ ବିଷୟ ଆପଣମାନେ ଜାଣିପାରିବେ। ଏହିଠାରେ ମୁଁ ଏକ ବିଶେଷ ବିଷୟ କହୁଛି। ଗାଡ଼ି ମଟର ଯାତାୟାତରେ ଧର୍ମନୀତି ନିୟମ ରକ୍ଷାର ବିଧାନ। ମହିମା ଧର୍ମୀ ଭକ୍ତଗଣକୁ ବୁଝାଇ ଦିଆଯାଉଅଛି କି ଯେ ଜାହାଜ, ଗାଡ଼ି ମଟର ପ୍ରଭୃତିରେ ଯିବା ସମୟରେ ବହୁ ଲୋକ ମିଳନରେ ସ୍ପର୍ଶାସ୍ପର୍ଶ ଦୋଷ ଜନ୍ମେ ଏବଂ ଶରଣ ଦର୍ଶନ ସମୟରେ ବ୍ୟତିକ୍ରମ ଘଟେ। ଏହାର ପ୍ରମାଣ ହେଲା, ଜଣଙ୍କର ଅଶୌଚ ଅଛି, ସେ ଗାଡ଼ିରେ ଯାଇପାରିବ, ତମେ ସେଇ ଗାଡ଼ିରେ ଯିବ। ଦେଖିବେ ଗାଡ଼ିମାନଙ୍କରେ ମା ମାନେ ମଧ୍ୟ ଯାଉଥିବେ। ମା ମାନଙ୍କର ସେଇ ସମୟରେ ଅଶୌଚ ଥିବ, ଆପଣ ଜାଣିପାରିବେ କି କାହାର ଅଶୌଚ ଅଛି, କାହାର ଅଶୌଚ ନାହିଁ? ତାକୁ ମଧ୍ୟ ସେ ସମୟରେ ସ୍ପର୍ଶ କରିବେ। ଏହି ସ୍ପର୍ଶ କରିବା ଦ୍ୱାରା ନିଜର କାୟା ଅପବିତ୍ର ହୋଇଯାଏ। ସେହି ଦୋଷ ନିଷ୍କୃତି ନିମିତ୍ତ ବିଧାନ ଏହି ଯେ, ଗାଡ଼ି ମଟରରୁ ଓହ୍ଲାଇବା ମାତ୍ରେ ସ୍ନାନ ଶୌଚ ସାରି ଗୋମୟ ପବିତ୍ର ବିଧାନରେ ଶୌଚ ହେବାକୁ ହେବ। ଏହାପରେ ଗାଡ଼ିରେ ବସିବା ସମୟରେ ଶରଣ ଦର୍ଶନ ସମୟକୁ ଲକ୍ଷ୍ୟ କରି ସୁବିଧା ସୁଯୋଗ ଘଟିଲେ ଯଥାସ୍ଥାନରେ ଓହ୍ଲାଇ ଶରଣ ଦର୍ଶନ କରିବାକୁ ହେବ। ଯଦି ସମୟ ନ ହୁଏ, ଦର୍ଶନ ସମୟରେ ଗାଡ଼ିରେ ଥାଇ କରପତ୍ର ଯୋଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ହେବ। ସାଙ୍ଗରେ ଏକ ନୂତନ ସିଲେଟ ଏବଂ ଶୁଦ୍ଧ ଧୂଳି ମାଟି ରଖିଥିଲେ ସିଲଟରେ ଧୂଳି ନେଇ ବାରମ୍ବାର ପ୍ରଭୁଙ୍କ ନାମ ସ୍ମରଣ କରି ତହିଁରେ ମଥା ଲଗାଇ ରେଣୁ ପାଇବାକୁ ହେବ। ଏହା କେବଳ ଅତି ଅସୁବିଧା ସମୟରେ ଓ ଉପାୟାନ୍ତର ନଥିଲେ ଧର୍ମ ନିୟମ ରକ୍ଷା ନିମିତ୍ତ କୁହାଯାଉଅଛି। କିନ୍ତୁ ଗାଡ଼ି ମଟରରୁ ଓହ୍ଲାଇବା ମାତ୍ରେ ସଙ୍ଗେ ସଙ୍ଗେ ଯଥାବିଧି ଶୌଚ ହୋଇ ଯଦି ଶରଣ ଦର୍ଶନ ସମୟ ହୋଇଥାଏ, ତାହେଲେ ପୂର୍ବ ଶରଣ ଦର୍ଶନ ଯେତେ ଥର ବନ୍ଦ ରହିଥିବ, ଉକ୍ତ ସମୟରେ ତାହାକୁ ସେତିକି ବାର ସମ୍ବୃତ କରି ମହିମା ପ୍ରଭୁଙ୍କୁ ଶରଣ ଦର୍ଶନ କରିବାକୁ ହେବ। ଯଦି ଏକାଥରକରେ ସମ୍ପୂର୍ଣ୍ଣ କରିବାକୁ କଷ୍ଟବୋଧ ହୁଏ, ତେବେ ତାହେଲେ 2-3 ଥରରେ ନିଶ୍ଚୟ ସମ୍ପୂର୍ଣ୍ଣ କରିବାକୁ ହେବ। ଗାଡ଼ିରୁ ଓହ୍ଲାଇବା ସମୟକୁ ଶରଣ ଦର୍ଶନ ସମୟ ନ ହୋଇଥିଲେ, ପୂର୍ବାହ୍ନ ହୋଇଥିଲେ ପୂର୍ବାଭିମୁଖେ କିମ୍ବା ଅପରାହ୍ନ ହୋଇଥିଲେ ପଶ୍ଚିମାଭିମୁଖ ହୋଇ ଥରେ ଥରେ ପ୍ରଭୁଙ୍କୁ ଶରଣ ଦର୍ଶନ କରି ନିଶ୍ଚିନ୍ତ ଦର୍ଶନ ସମୟରେ ଉପରୋକ୍ତ ବିଧାନରେ ବ୍ରହ୍ମ ଶରଣ ଦର୍ଶନ କରିବାକୁ ହେବ। ଏହିପରି କରାଗଲେ ଧର୍ମ ନୀତି ନିୟମ ରକ୍ଷା ହୋଇପାରିବ। ଗୁରୁଦେବ ଶିଷ୍ୟ ନିରଞ୍ଜନକୁ କହିଲେ, ଏହି ସବୁ ନିୟମମାନ, ଏହି ସବୁ ନୀତି ନିୟମ ସର୍ବଦା ମନେ ରଖିବା ଉଚିତ। ଏବେ ପାଦରେ ଚାଲିକି ଯିବା କଷ୍ଟକର ହେଉଛି। ପୂର୍ବରୁ ପ୍ରତ୍ୟେକ ଜାଗାରେ ମାଟି ରାସ୍ତା ଥିଲା। ବର୍ତ୍ତମାନ ଛୋଟ ଛୋଟ ଗୋଡ଼ି କଂକ୍ରିଟ ବଜିରି ପଡ଼ି ରାସ୍ତା ବହୁ କଷ୍ଟ ହେଉଛି ପାଦରେ ଚାଲିବାକୁ। ତଥାପି ବହୁ ସାଧୁ ପାଦରେ ଚାଲୁଛନ୍ତି। ଯେଉଁମାନେ ପାଦରେ ଚାଲି ପାରୁନାହାନ୍ତି, ଗାଡ଼ି ମଟରରେ ଯାଉଛନ୍ତି, ସେମାନେ ଏହି ନିୟମ ପାଳନ କରିବାକୁ ବାଧ୍ୟ। ମନେକର 2 ଦିନ ତମେ ଗାଡ଼ିରେ ଯାଇଛ, ସକାଳେ 7 ଥର ଓ ସନ୍ଧ୍ୟାରେ 5 ଥର, 12 ଥର ଶରଣ ଦର୍ଶନ ବନ୍ଦ ରହିଲା। ଯେଉଁଦିନ ଗାଡ଼ିରୁ ଓହ୍ଲାଇବ ସେ ଦିନର ଶରଣ ଦର୍ଶନ ସହିତ ଏହି ଦିନକୁ ଯେଉଁ 12 ଥର, ମନେକର 2 ଦିନରେ 24 ଥର, 24 ଥର ସେ 7 ଥର କି 5 ଥର ଏହାକୁ ପୂରଣ କରିବ। ଯଦି ଏକା ଥରକରେ ପୂରଣ କରିବା କଷ୍ଟସାଧ୍ୟ ହୁଏ, ତେବେ ଧୀରେ ଧୀରେ 5 ଥର 7 ଥର କରି ମିଶେଇ ମିଶେଇ ଶରଣ ଶେଷ କରିବ। ଏହାଦ୍ୱାରା କ'ଣ ହେବ? ଗୋଟିଏ ପିଲା ପ୍ରତ୍ୟହ ଦିନ ସ୍କୁଲକୁ ଯାଉଛି 10ଟା ସମୟରେ। 10ଟା ସମୟରେ ତାର ପ୍ରାର୍ଥନା କ୍ଲାସ ହୁଏ। ପ୍ରାର୍ଥନା କ୍ଲାସ ପରେ ପ୍ରେଜେଣ୍ଟ ପଡ଼େ। ପ୍ରେଜେଣ୍ଟ ପଡ଼ିବା ଅର୍ଥ ତାର ସ୍କୁଲରେ ଉପସ୍ଥିତ ବୋଲି ସେ ଦର୍ଶାଇଲା। ଗୋଟିଏ ପିଲା ଯଦି ବର୍ଷ ସାରା ସ୍କୁଲକୁ ଯାଉଥାଏ, ତାର ଯଦି ଉପସ୍ଥାନ ସଂଖ୍ୟା ଠିକ୍ ଥାଏ, ତେବେ ପରୀକ୍ଷାରେ କୌଣସି କାରଣବଶତଃ ଯଦି ଲେଖିବା ଭୁଲ ଥାଏ ପରୀକ୍ଷା ଖାତାରେ, ତେବେ ତାର ଉପସ୍ଥାନ ଦେଖି ତାକୁ ନମ୍ବର ଦିଆଯାଏ। ଯେପରି ଚଳିତ ଗତ 2020 ମସିହା, 2020 ମସିହାର ମହାମାରୀ କରୋନା ସମୟରେ ହାଇସ୍କୁଲ ପିଲାମାନଙ୍କୁ ନମ୍ବର ଦିଆଯାଇଥିଲା। ପରୀକ୍ଷା ନ ହେଇ ମଧ୍ୟ ତାଙ୍କୁ ନମ୍ବର ଦିଆଯାଇଥିଲା ଓ କେତେକ ପିଲା ସେଥିରେ ପାସ୍ କରିଯାଇଥିଲେ। ସେହିପରି ତମର ଯଦି 7 ଥର, 5 ଥର, 12 ଥର, 24 ଥର, ଯେତେ ଥର ହେଉ ଶରଣ ଦର୍ଶନ ବାକି ଥିବ, ତାହାକୁ ଯଦି ପୂରଣ କରିଦେଉଥିବ, ତେବେ ତୁମର ପ୍ରତିଦିନ ଗୋଟିଏ ଗୋଟିଏ ଉପସ୍ଥାନ ସଂଖ୍ୟା ପ୍ରଭୁଙ୍କ ଖାତାରେ ଲିପିବଦ୍ଧ ହୋଇ ରହିଲା। ଏହାଦ୍ୱାରା ପ୍ରଭୁ ସର୍ବଦା ତୁମ୍ଭର ମଙ୍ଗଳ କରିବେ। ପ୍ରଭୁ ହେଲେ ଅନ୍ତର ବେଦନା ଜାଣିପାରନ୍ତି, ସେ ଅନ୍ତର୍ଯାମୀ ନାଥ। ସେହି ଅନ୍ତର୍ଯାମୀ ନାଥ ଯେତେବେଳେ ଜାଣିବେ ଯେ ଏ ବ୍ୟକ୍ତି ପ୍ରତ୍ୟେକ ଦିନ ଶରଣ ଦର୍ଶନ କରୁଛି, ଯଦି ବାକି ଅଛି ତାହା ମଧ୍ୟ ପୂରଣ କରୁଛି, ତମର ବିପଦ ସମୟରେ ପ୍ରଭୁ ତମକୁ ସହାୟ ହେବେ। ଏହା କଦାପି ଅନ୍ୟଥା ନୁହେଁ, ଏହା ସତ୍ୟ ସତ୍ୟ ସତ୍ୟ। ହେଉ, ଆଜି ବହୁ ସମୟ ହୋଇଗଲା, ଆଜି ଏତିକି ଥାଉ। ଆସନ୍ତାକାଲି ସକାଳ ସମୟରେ ଆଉ କିଛି କହିବା। ବହୁ ରାତ୍ରି ହୋଇଗଲାଣି, ତମେମାନେ ସବୁ ଘରକୁ ଯାଅ, ବିଶ୍ରାମ କରିବ, ପ୍ରାତରୁ ସ୍ନାନ କରି ପୁଣି ଏଇଟାକୁ ଆସିବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।